ଚାକଚକ୍ୟରୁ ଦୂରରେ ରହି ବନ୍ଧୁ ବାନ୍ଧିଲେ ଦୁଇ ସମୁଦି। ରିଙ୍ଗ ସେରିମନି ବଦଳରେ କଲେ ମହାପ୍ରସାଦ ନିର୍ବନ୍ଧ। ବର୍ତ୍ତମାନ ନିର୍ବନ୍ଧ କିମ୍ବା ବିବାହ ସମୟରେ ମେହେନ୍ଦି ଓ ରିଙ୍ଗ ସେରିମନି ଆଦି ମଙ୍ଗଳିକ କାର୍ଯ୍ୟକ୍ରମ ନିତିଦିନିଆ ଫ୍ୟାସନରେ ପରିଣତ ହୋଇଗଲାଣି। କିନ୍ତୁ ମେହେନ୍ଦି କିମ୍ବା ରିଙ୍ଗ ସେରିମନି ଓଡ଼ିଆମାନଙ୍କର ସଂସ୍କୃତି କିମ୍ବା ପରମ୍ପରା ନୁହେଁ, ତାହା ଆମେ ବେଶ୍ ଭଲ ଭାବରେ ଜାଣିଛେ। ତେବେ ପୂର୍ବରୁ ଆମ ସଂସ୍କୃତିକୁ ବଜାୟ ରଖିବା ପାଇଁ ଓଡ଼ିଆ ଘରେ ମହାପ୍ରସାଦ ନିର୍ବନ୍ଧ ବ୍ୟବସ୍ଥା କରାଯାଉଥିଲା। ନିର୍ବନ୍ଧ ସମୟରେ ପୁଅ ଓ ଝିଅର ପିତା ପରସ୍ପରକୁ ଆଲିଙ୍ଗନ କରି ଝିଅ ଜ୍ୱାଇଁଙ୍କ ଭବିଷ୍ୟତ ମଙ୍ଗଳ କାମନା କରି ମହାପ୍ରସାଦ ଛୁଇଁ ସାତ ଜନମ ପାଇଁ ବନ୍ଧୁ ବାନ୍ଧିବା ପାଇଁ ଦିଅଁଙ୍କ ପାଖରେ ପୂଜାର୍ଚ୍ଚନା କରି ପ୍ରାର୍ଥନା କରୁଥିଲେ।
ପରମ ଶ୍ରଦ୍ଧେୟ ଗୁରୁ ଭାଇ ବିଷ୍ଣୁ ଭାଇଙ୍କର ଝିଅର ବିବାହ ପୂର୍ବରୁ ମହାପ୍ରସାଦ ନିର୍ବନ୍ଧର ବ୍ୟବସ୍ଥା ହେଇଛି। ବର୍ତ୍ତମାନ ଏତେ ଆଧୁନିକ ମଣିଷ ସମାଜ ହେଇଯାଇଛି ଯେ ବିବାହ ପୂର୍ବରୁ ରିଙ୍ଗ ସେରିମନି, ମେହେନ୍ଦି ଏ ପର୍ବ କଲାବେଳେ ଆମର ଯେଉଁ ଓଡ଼ିଶାର ସଂସ୍କୃତିକୁ ଭୁଲି ଯାଉଛନ୍ତି ସମସ୍ତେ। ତେଣୁ ସେ ସଂସ୍କୃତିକୁ ବଜାଇ ରଖି ସମସ୍ତଙ୍କ ପାଖରେ ପୁନଃ ସ୍ମରଣ କରିଦେବା ପାଇଁ ଦିଅଙ୍କ ପାଖରେ ମହାପ୍ରସାଦ ଶ୍ରୀକ୍ଷେତ୍ର ପୁରୀରୁ ଆସୁଛନ୍ତି, ସାଧୁସନ୍ଥ ମହାତ୍ମା ମାନେ ଉପସ୍ଥିତ ଅଛନ୍ତି। ଏଠି ଗୁରୁଙ୍କର ପୂଜା ହେଇଛି ଏବଂ ଗୁରୁଙ୍କ ପୂଜା ପରେ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କ ବିରଚିତ ଶରତ ରାସ ଗାନ କରାଯାଇଛି। ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ, ଯେହେତୁ ଆମର ପରମ ଶ୍ରଦ୍ଧେୟ ବିଷ୍ଣୁ ଭାଇ ହେଉଛନ୍ତି ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଏବଂ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ, ଯେ ଆମ ସଂସ୍କୃତିକୁ କେହି ଭୁଲି ନଯାଆନ୍ତୁ। ମେହେନ୍ଦି ଓଡ଼ିଆମାନଙ୍କର ପର୍ବ ନୁହେଁ, ରିଙ୍ଗ ସେରେମନି ଓଡ଼ିଆମାନଙ୍କର ପର୍ବ ନୁହେଁ। ତ ଆମେ ଦେହଟା କେବଳ ହିନ୍ଦୁ ଅଛି, ଆମେ ପ୍ରକାରାନ୍ତରେ ଅନ୍ୟତ୍ର ଅନ୍ୟ ହେଇଯାଉଛେ। ତେଣୁ ଆମ ସଂସ୍କୃତିକୁ ବଜାୟ ରଖିବା ପାଇଁ ଇଏ ଗୋଟେ ବ୍ୟବସ୍ଥା ହେଇଛି। ଆଜି ମହାପ୍ରସାଦ ନିର୍ବନ୍ଧ, ଶ୍ରୀକ୍ଷେତ୍ରରୁ ମହାପ୍ରସାଦ ଆସୁଛନ୍ତି, ନିର୍ବନ୍ଧ ହେବ, ଦିଅଙ୍କୁ ପ୍ରାର୍ଥନା କରାଯିବ, ସାଧୁସନ୍ଥମାନେ କନ୍ୟାକୁ ଆଶୀର୍ବାଦ କରିବେ, ତାର ବୈବାହିକ ଜୀବନ କିଭଳି ମଙ୍ଗଳମୟ ହେବ। ତେଣୁ ଆଗ ପ୍ରତ୍ୟେକ କାର୍ଯ୍ୟକ୍ରମର ଆରମ୍ଭରେ ଗୁରୁ ପୂଜା କରାଯାଏ। ପ୍ରଥମଞ୍ଚ ଗୁରୁ ପୂଜନ, ତଦପରେ ମମାର୍ଚନମ ଶାସ୍ତ୍ର କହିଛି।
ହିନ୍ଦୁ ଧର୍ମରେ ଆମେ ଯେଉଁ ବିଶ୍ୱାସ କରୁ, ଆମର ଏଇଟା ହେଉଛି ଗୋଟେ ପୁରାତନ ପରମ୍ପରା। ବହୁତ ଜାଗାରେ ବହୁତ ସବୁ ତାର ବ୍ୟତିକ୍ରମ ଘଟିଲାଣି, କିନ୍ତୁ ଆମେ ସେଇ ପରମ୍ପରା ମନେ ପକେଇ ରିଙ୍ଗ ସେରିମନି ନାଁରେ ତା ବାଦ ନିବନ୍ଧ ଏ ଦୁଇଟା କାର୍ଯ୍ୟ ଅନୁଷ୍ଠିତ ହେବ, ସେଥିଲାଗି ଆମେ
ଏଇ ଯେଉଁ ନୂଆ ପ୍ରୟାସ ଜାରି କରିଛନ୍ତି, ଆଧ୍ୟାତ୍ମିକ ୱେରେ ଏଇଟା କରୁଛନ୍ତି, ୟାକୁ ଆପଣ ସ୍ୱାଗତ କରୁଛନ୍ତି?
ନା, ନିଶ୍ଚିତ ଭାବରେ, କାହିଁକିନା ଏଇଟା ବି ଗୋଟେ ଭଲ ପଦକ୍ଷେପ। କାହିଁକିନା ଯେକୌଣସି ବାହାଘର ଶୁଭ କାମ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ହେବା।
ତେବେ ଏହି ପରମ୍ପରାକୁ ଆଧାର କରି ଜଗତସିଂହପୁର ସ୍ଥିତ ସୁବର୍ଣ୍ଣ ବାରାହୀ ମନ୍ଦିର ପରିସରରେ ସଂସ୍କୃତି ପ୍ରଚାରକ ବିଷ୍ଣୁ ସ୍ୱାଇଁଙ୍କ ଝିଅ ଏବଂ କଟକ ସିଡିଏ ସ୍ଥିତ ଜ୍ୟୋତିଭୂଷଣ ମହାପାତ୍ରଙ୍କ ପୁଅଙ୍କ ସହିତ ମହାପ୍ରସାଦ ନିର୍ବନ୍ଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏତେ ଖୁସି ଲାଗୁଛି ମୋତେ। ଆମର ତ ମହାପ୍ରସାଦ ନିର୍ବନ୍ଧ ଆମର ସଂସ୍କୃତିର ପ୍ରଥମ ପରିଚୟ। ଯେତେବେଳେ ପୁଅର ବାପା ମା ଏବଂ ଝିଅର ବାପା ମା ସ୍ଥିର କରିସାରନ୍ତି ମହାପ୍ରସାଦ ନିର୍ବନ୍ଧ, ଗୋଟେ ମନ୍ଦିରରେ ମହାପ୍ରସାଦ ନିର୍ବନ୍ଧ କରନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ସ୍ୱୀକାରରେ ପରିଣତ ହୁଏ, ସେ ସ୍ୱୀକାରରେ ଯାହା କରିବେ। କିନ୍ତୁ ଆଜିକାଲି ବିଭିନ୍ନ କଥା ହେଲାଣି, ରିଙ୍ଗ ସେରିମନି ବିଭିନ୍ନ କଥା, ଏବଂ ସବୁଠୁ ଦୁଃଖ ଲାଗୁଛି ଯେ ମହାପ୍ରସାଦ ନିର୍ବନ୍ଧ ଖାଲି ଗୋଟେ ମାଳି ଟେକି ଦେଇ ଯେ ଖାଇବା, ଆମ ସଂସ୍କୃତିର ଅପସଂସ୍କୃତି ହେଇଗଲାଣି। ମୋତେ ଏତେ ଖୁସି ଲାଗୁଛି ବିଷ୍ଣୁ ବାବୁ ଆଜି ଯେଉଁ ଆମ ସଂସ୍କୃତିର ରୋମନ୍ଥନ କରିଛନ୍ତି, ସେ ସ୍ମୃତିକୁ ମନେ ପକେଇଛନ୍ତି ତାଙ୍କ ଝିଅର ନିର୍ବନ୍ଧରେ, ମୋତେ ଅତ୍ୟନ୍ତ ମୁଁ ରୋମାଞ୍ଚିତ ହେଉଛି ଏବଂ ମୋତେ ଅତ୍ୟନ୍ତ ଆନନ୍ଦ ଲାଗୁଛି। ଏଇଟା ହିଁ ଭାରତୀୟ ସଂସ୍କୃତିର ଗୋଟେ ପ୍ରଥମ ନିଦର୍ଶନ ସିଏ ଦେଖେଇ ଦେଇଛନ୍ତି।
ତେବେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଗୁରୁପୂଜନ, ପ୍ରବଚନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ମହାପ୍ରସାଦ ସେବନର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଆଜି ଯେଉଁ ନିର୍ବନ୍ଧ କାର୍ଯ୍ୟ କରାହେଉଛି, ମୋ ଝିଅର ଏଇ ନିର୍ବନ୍ଧ କାର୍ଯ୍ୟ ପାଇଁ ଉପଲକ୍ଷେ କାର୍ଯ୍ୟକ୍ରମ।
ଏଇ ଯେଉଁ ନିଆରା ପ୍ରୟାସରେ ଆପଣ ଏ କାର୍ଯ୍ୟକ୍ରମଟିକୁ କରୁଛନ୍ତି, ଆଜିର ଦୁନିଆରେ ଆଧୁନିକତାର ସଭ୍ୟତାରେ ଆଜି ରିଙ୍ଗ ସେରିମନି ଅନେକ କାର୍ଯ୍ୟକ୍ରମ ଲୋକ କରି କରୁଛନ୍ତି। ଆପଣ ଏଇ ଯେଉଁ ଆଧ୍ୟାତ୍ମିକ ଇଏରେ କରିବାର ପ୍ରୟାସ କରିଛନ୍ତି, କ'ଣ ଆପଣଙ୍କ
ଆମେ ଯେଉଁ ଆମର ଟ୍ରାଡିସନାଲ ଜିନିଷଟା ଆମେ ଭୁଲି ଯାଇଛେ। ଆମର ଯେଉଁ ନିର୍ବନ୍ଧ କାର୍ଯ୍ୟକ୍ରମ ଆଗରୁ ଥିଲା, ବର୍ତ୍ତମାନ ଆମେ ଭୁଲି ଯାଇ ଆମ ରିଙ୍ଗ ସେରିମନି ପରିବର୍ତ୍ତନ ମାନେ ହେଇଛି। କିନ୍ତୁ ଆମେ ସେୟାକୁ ନ କରି ପ୍ରଥମେ ଆମର ହେଲା ଗୁରୁ ପୂଜା।
ଗୁରୁ ପୂଜା କରିସାରିଲା ପରେ ଆମେ ତାପରେ ନିର୍ବନ୍ଧ କାର୍ଯ୍ୟ, ମହାପ୍ରସାଦ ଆସିବ। ମହାପ୍ରସାଦର ଯେଉଁ ମହାପ୍ରସାଦ ନିର୍ବନ୍ଧ ଯାହା କୁହନ୍ତି, ପୁରୀ ମଧ୍ୟ ମହାପ୍ରସାଦ ଆସୁଛନ୍ତି। ମହାପ୍ରସାଦ ପହଞ୍ଚିଲା ପରେ ନିର୍ବନ୍ଧ କାର୍ଯ୍ୟ, ଏହି କାର୍ଯ୍ୟକ୍ରମ ଭାବେ ଆମର ମାନେ ଆମେ ପୁରାତନ ଜିନିଷକୁ ମନେ ପକାଇବା ପାଇଁ ଏ କାର୍ଯ୍ୟକ୍ରମ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।